Hello friends, welcome to my YouTube channel. ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଏଠି ଜଗତସିଂହପୁର ଟିକେ ଆସି ପଳେଇ ଆସିଛି। ତ ଆସିବାର କାରଣ ଯେ ମା ପଡ଼ିକିନି ଗୋଡ଼ ଭାଙ୍ଗି ଯାଇଛି। ଯେହେତୁ ମୁଁ 8 ଦିନ ହେଲାଣି ଆସିଲିଣି, ତ ଭିଡ଼ିଓ କିଛି କରିପାରୁନଥିଲି, ଭଲ ଲାଗୁନଥିଲା। ତ ଏବେ ମା ଟିକେ ଭଲ ଅଛନ୍ତି। ଆଉ ଆମେ ଦୁଇ ଜଣ ତ ଅଛୁ, ମାଆଙ୍କର ଖାଇବା ପିଇବାଠୁ ଭଲ ମନ୍ଦ ଦେଖିବାକୁ ପଡ଼ୁଛି। ତ ମୁଁ ଏବେ ଘରେ ଅଛି। ତ ଆସିଥିଲି ଆଜି ମଟନ୍ ଗୋଡ଼ ଟିକେ ନେବା ପାଇଁ। ଯେହେତୁ ମଟନ୍ ହାଡ଼ ଭାଙ୍ଗିଗଲେ ଆଉ ଗୋଡ଼ ଯେହେତୁ ଭାଙ୍ଗି ଯାଇଛି, ମଟନ୍, ମାଛ, ମାଂସ ଆଉ ମଟନ୍ ଗୋଡ଼ ଏସବୁ ତ ଖାଇବାକୁ ପଡ଼ିବ। ତ ମୁଁ ଆସିଥିଲି ଏଠି, ମଟନ୍ ଗୋଡ଼ ନେଲୁ ଆଉ ମାଛ ନେଲୁ। ତ ଏଠି ଭାବିଲି ଟିକେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଦେବି। ବହୁତ ଦିନ ହେଲାଣି ତ ଭିଡ଼ିଓ କରିପାରୁନଥିଲି। ତ ମୁଁ ଏଠି ଘରେ ଏବେ ଅଛି, ମାସେ ଯାଏ ଅଛି। ତ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିଦେଉଛି। ଆଉ ମା ଏବେ ଭଲ ଅଛନ୍ତି। ତ କାଲି ପୁଣି ମା ଯିବେ ଗୋଡ଼ ପ୍ଲାଷ୍ଟର ଆଉ ଥରେ କରାଇବା ପାଇଁ। 8 ଦିନ ହେଇଗଲାଣି, ପୁଣି ଥରେ ପ୍ଲାଷ୍ଟର ହେବ। ତ ଆଜି ମଟନ୍ ଗୋଡ଼ ଟିକେ ନେବା ପାଇଁ ଆସିଛି। ଆଉ ଏଠି ଆମର ମାଛ କଟା ହେଉଛି। ଆଉ ଆମ ଘର କାମ ସାରିକି ଆଉ ମାଆଙ୍କୁ ଖୁଆଇ ପିଆଇ ଆଉ ଟିକେ ଶୁଆଇ ଦେଇଛୁ। ମା ତାଙ୍କର ଟିଭି ଦେଖୁଛନ୍ତି। ଆଉ ଆମେ ଏଠି ପଳେଇ ଆସିଲୁ ମାର୍କେଟ, ଟିକେ ମାଛ ନେଇଯିବୁ ଆଉ ମଟନ୍ର ଗୋଡ଼ ଟିକେ ନେଇଯିବୁ। ଆଉ ତାପରେ ଆମେ ଘରେ ଯାଇକି ପୁଣି ରୋଷେଇ କରାହେବ। ତ ଭିଡ଼ିଓରେ ଟିକେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।
ହେଲେ ବଡ଼ ବଡ଼ ପିସ୍ ହବ ନା? ତୁ ମାଛ କଟା ଶିଖିବି। ଆମେ ଏବେ ଆସିଗଲୁ ମାଛ ଆଉ ମଟନ୍, ଆଉ ସେ ଆମର ଧରିଛି ବରା, ଇଟଲି, ତରକାରୀ, ଆଇସ୍କ୍ରିମ୍। ଖରା ବହୁତ ହେଲାଣି, ଘରକୁ ପହଞ୍ଚିବୁ, ତାପରେ ରୋଷେଇବାସ ହେବ। ସିଏ କରିବ ରୋଷେଇ।
ମୁଁ କରିବି, ମୁଁ କରିବି।
ବହୁତ ଖରା ହେଉଛି ବେ ଆଜି, କିନ୍ତୁ ମାର୍କେଟ ବହୁତ ବନ୍ଦ ଥିଲା, ଲୋକ ବହୁତ କମ୍।
ଆମର ଏପଟେ ବଜାର ବନ୍ଦ ନା, ପ୍ରତି ରବିବାର ଆଉ ପ୍ରଥମ ରବିବାର ଆଉ ଶେଷ।
କରିବାକୁ ଚାହୁଁନି, କାରଣ ମୋ ପାଖରେ ସମୟ ନାହିଁ କି ଧୈର୍ଯ୍ୟ ବି ନାହିଁ। ତମକୁ ନେବା ପାଇଁ ରିଷଭ ମତେ ଏଠିକି ପଠେଇଛନ୍ତି।
ବରା ଗରମ ଅଛି।
ଯିବାର ଅଛି, ଆସ।
ଖା।
ଠିକ ଅଛି, ଚାଲ।
ଭୋକ ପ୍ରବଳ ହେଲାଣି।
କୋଉ ରେଷ୍ଟୁରାଣ୍ଟ ଯିବାର ଅଛି?
ସେଇଟା ସରପ୍ରାଇଜ, ପହଞ୍ଚିଲା ପରେ ତମେ।
ତ ଆମେ ମଟନର ଗୋଡ଼ ସବୁ ଆକୁ ସଫା କରିଦେଇଛେ। ସଫା କରିକି ଆକୁ ଭଲସେ ଆକୁ ମୁଁ ଧୋଇ ବି ଦେଇଛି। ଦେଖନ୍ତୁ, ସଫା କରି ଭଲସେ ଧୋଇ ଦେଇଛି। ଏବେ ସେଥିରେ କଟା ପିଆଜ,
ତାପରେ ଅଦା ରସୁଣ ପେଷ୍ଟ,
ତାପରେ ଅଦା ରସୁଣ ଛେଚା। ବେଶୀ ମସଲା ଆମେ ଦେବାନି, ଅଳ୍ପ ମସଲା ଦେବା, କାହିଁକିନା ଏଇଟା ଆଉ ଟେଷ୍ଟ ପାଇଁ ଖିଆଯାଉନି, ପେସେଣ୍ଟ ପାଇଁ ବନା ହେଉଛି। ତ ଯେତେ କମ୍ ତେଲ ମସଲାରେ ବନେଇବା ସେତେ ଭଲ। ଏବେ ଆମେ ଟିକେ ସୋରିଷ ତେଲ ଏଥିରେ ଆଡ଼୍ କରିବା ଅଳ୍ପ। ଲୁଣ ଡବାଟା ନେଇ। ସୋରିଷ ତେଲ ପରେ ଆମେ ଏବେ ଟିକେ ଲଙ୍କାଗୁଣ୍ଡ ପକାଇବା। ଆଉ ଯେହେତୁ ଏଇଟା ପୁରା 70-80 ବର୍ଷ ଲୋକ ପାଇଁ ବନା ହେଉନି, ତ ଆମେ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରୁଛେ, ନହେଲେ ଲଙ୍କାଗୁଣ୍ଡ ପୁରା ସ୍କିପ୍ କରିବେ। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ପକାଇ ପାରିବେ, ସେଇଥିରେ ରାଗ ବି ହେବ, ଟେଷ୍ଟ ବି ଲାଗିବ। ଏବେ ଲୁଣ ପକାଇବା। ତାପରେ ଟିକେ ଏଠି ପିଆଜ ପେଷ୍ଟ ଅଛି, ତାକୁ ପକାଇଦେବା। ତାପରେ ହଳଦୀ ଗୁଣ୍ଡ ପଡ଼ିବ। ତାପରେ ଆମେ ହଳଦୀ ଗୁଣ୍ଡ ପକାଇବା। ଆକୁ ଭଲସେ ଆମେ ମିକ୍ସ କରିବା, ଭଲସେ ମିକ୍ସ କରିବା, କାରଣ ଆର ମିକ୍ସଟା ହେଉଛି ସବୁଠୁ ମେନ୍ ଜିନିଷ। ଆପଣ ଯେତେ ଭଲକି ମିକ୍ସ କରିବେ, ତାର ଫ୍ଲେଭରଟା ସେତେ ବାହାରିବ। କାରଣ ଏଇଟା ମିକ୍ସ ପରେ ଆଉ ଏଥିରେ କିଛି କଷା ହେବନି କି କିଛି ଆଉ କଢ଼େଇରେ ସିଝା ହେବନି। ଡାଇରେକ୍ଟ ଆମେ ପ୍ରେସରରେ ବସେଇଦେବା ଆଉ ପୁରା 30ରୁ 35 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ପୁରା ଆମେ ପ୍ରେସରରେ ଦେଇଦେବା। ମିନିମମ୍ 20ରୁ 22ଟା ସିଟି ସେ ଦେବ। ମୁଁ ତ କେବେ ମଟନ୍ ବନାଏନି, ମୋର ମଟନ୍ ପସନ୍ଦ ନୁହଁ, କିନ୍ତୁ ଆଜି ଯେହେତୁ ଏ ସିଚୁଏସନ୍, ତ ଏ ଜିନିଷଟା ବନେଇବାକୁ ପଡ଼ିବ। ଦେଖନ୍ତୁ, ଭଲସେ ଆମେ ଭଲକି ପୁରା ଗୋଳେଇ ଦେଲେ।
ଏବେ ଆକୁ ହାଲକା ଟିକେ ପାଣି ଦେଇକି ଆମେ ବସେଇ ଦେବା। ପ୍ରେସର ଏଇଠି ଅଛି, ଦୂରରେ ପ୍ରେସରରେ ଓଜାଡ଼ି ଦେବା। ଆକୁ ତ ଆମେ ଦୋକାନରୁ ସଫା କରିକି ଆଣିଛୁ। ଘରେ ମୁଁ କହିଲି ମୁଁ ଘରେ ସଫା କରିପାରିବିନି। ଆକୁ ଦେଖନ୍ତୁ, ଏଠି ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଯେହେତୁ ଆମର ଏଇଟା ସୁପ୍ ଭଳିଆ ହେବ, ତ ପାଣି ଟିକେ ଅଧିକା ଦେବା। ବାସ୍, ଏତିକି ପାଣି ଦେଇକି ଆମେ ଏବେ ଆକୁ ବସେଇ ଦେବା। ଏଇଟା ହେଉଛି ପଖାଳ ଭାତ, ଏଇଟା ହେଉଛି ଆଳୁ ଭର୍ତ୍ତା, ଏଇଟା ହେଉଛି ପାଗ କାଟିକି ରଖିଥିଲି ବା ଟ୍ରେରେ। ଏଇଟା ହେଉଛି ମାଛ।
ତ ମଟନଟା ଆମର ବସିଯାଇଛି। ଏଠି ଆମେ ପଖାଳ ଆଉ ମାଛ ଭଜା, ଅଣ୍ଡା ଭରିକା ଟିକେ ଖାଇଦେଲୁ। ତାପରେ ଆମେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରିଲା ପରେ ମଟନଟା ଯେହେତୁ ସିଝା ହେଇଥିଲା, ଦେଖିବା କ'ଣ ହେଇଛି।
ସୋନୁ ମା କହୁଛି ଭଲ ଲାଗିବ ଟି? ମୁଁ କହିଲି ଯାହା ଲାଗିବ ଖାଇବ, ଆଉ ତମକୁ ମସଲା ମସଲି ଦେବାକୁ ପଡ଼ିବ, ଖାଇବ।
Mutton soup.
ତାକୁ ବାଳେଇ ପଡ଼ିଲାଣି, ଦେଖାଯାଉ କ'ଣ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ତେଲ ମସଲା କମ୍ ଦିଆହେଇଛି। ସୁପ୍ଟା ଏଇଭଳିଆ ହୁଏ। ଏଇ ଜିନିଷ ଏମିତି ଅଧିକା ତେଲ ମସଲା ଦେବାକୁ ମନା କରିଥିଲା।